ମକା ପାଇଁ ନାହିଁ ମଣ୍ଡି, ଦଲାଲଙ୍କ କବଜାରେ ଚାଷୀ। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହିଯାଉଛି। ସରକାରଙ୍କର ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି ନବରଙ୍ଗପୁରର ମକାଚାଷୀ। ମକା ଚାଷ ପାଇଁ ନବରଙ୍ଗପୁର ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଧାନ ଚାଷ ପରେ ମକା ଚାଷ ହେଉଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଆର୍ଥିକ ମେରୁଦଣ୍ଡ। ଜିଲ୍ଲା କୃଷି ବିଭାଗର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଖରିଫ ଋତୁରେ ଜିଲ୍ଲାର 1,30,000 ଏକର ଜାଗାରେ ମକା ଚାଷ କରାଯାଇଛି। ଜିଲ୍ଲାରେ ବହୁଳ ପରିମାଣରେ ମକା ଚାଷ ହେଉଥିବା ବେଳେ ମକା ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଫସଲ ସମୟରେ ସାର ଯୋଗାଇ ଦିଆଯାଉଛି ନା ମକା ମଣ୍ଡିର ବ୍ୟବସ୍ଥା ରହିଛି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ବ୍ୟାପକ କ୍ଷତି ସହୁଛନ୍ତି।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ହେଉଛି ମକା ଚାଷ ପାଇଁ ଗୋଟେ ଉଦାହରଣ ସ୍ୱରୂପ। ଏଇଠି ଚାଷୀ ପୁରା ହନ୍ତସନ୍ତ ହେଇକି ମରିଯାଉଛନ୍ତି। ଚାଷୀ ଏଇଠି ତାଙ୍କର ପ୍ରାପ୍ୟ ପାଇପାରୁନାହାନ୍ତି। ସରକାର ଏଇଠି ଚାଷୀ ମାରଣ ନୀତି ଚାଲିଛି। ନବରଙ୍ଗପୁର ଜିଲ୍ଲାରେ ମକା ମଣ୍ଡି ଗୋଟେ ଆଜି ପର୍ଯ୍ୟନ୍ତ ଖୋଲି ପାରିଲେ ନାହିଁ 22 ବର୍ଷ ଶାସନରେ। ତାଠୁ ଦୁର୍ଭାଗ୍ୟର କ'ଣ ଅଛି?
ମକା ଚାଷ ପାଇଁ ମୁଇଁ 4 ଏକର କରିଥିଲି। ସେଠି ଖତ ସାର ଆଣିଲି ସେଠି ମୋର ପାଖରୁ, ସେମାନେ ଖତ ସାର ଦେଲେ ଆମକୁ। ଯାହା ଅଛି ତାହା ଇନ୍ସୁରାନ୍ସ ଫିନ୍ସୁରାନ୍ସ ହିସାବରେ କିନି ଆମ ତ ମଣିଷ ମଣ୍ଡି ଫଣ୍ଡି କିଛି ନାହିଁ। ଆମେ ସେଠ ପାଖରୁ ଆଣିଛୁ, ସେ ପଇସା ପତ୍ର କିନି ଆମକୁ 5 ଟଙ୍କାରେ ଦେଇକରି ସେମାନେ 6 ଟଙ୍କା କାଟିକରି ନେଇକରି ଆମର ଚାଷୀ ପୁରା ନିରୀହ ହେଇଯାଇଛି। ଆମେ ଏବେ ପର୍ଯ୍ୟନ୍ତ ଆମର ପେଟ ପାଳନ କିଛି ହେବାନି।
ଜିଲ୍ଲା ପ୍ରଶାସନ ଇନାମ ମାଧ୍ୟମରେ ଚାଷୀଙ୍କଠାରୁ ମକା କିଣିବା ଯୋଜନା କରିଥିଲେ ମଧ୍ୟ ଜିଲ୍ଲାରେ ଏହି ଯୋଜନା ପ୍ରହସନ ପାଲଟିଯାଇଛି। ଚଳିତ ବର୍ଷ ସରକାର କୁଇଣ୍ଟାଲ ପିଛା ମକାର ଏମ୍ଏସ୍ପି 1962 ଟଙ୍କା ଧାର୍ଯ୍ୟ କରିଛନ୍ତି। ଇନାମ ମାଧ୍ୟମରେ ମକା ବିକ୍ରି କରିବା ପାଇଁ ଜିଲ୍ଲାର 20,061 ଜଣ ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 6 ଜଣ ଟ୍ରେଡର୍ସ ମାତ୍ର 24 ଜଣ ଚାଷୀଙ୍କଠାରୁ କେବଳ 3365 କୁଇଣ୍ଟାଲ ମକା ଇନାମ ମାଧ୍ୟମରେ କ୍ରୟ କରିଛି ଜିଲ୍ଲା ପ୍ରଶାସନ। ଚାଷୀମାନଙ୍କ ନିକଟରେ ପହଞ୍ଚି ବ୍ୟବସାୟୀମାନେ ମକା କ୍ରୟ କରୁଥିବାରୁ ମକା ମଣ୍ଡି ଖୋଲାଯାଇ ପାରୁନାହିଁ ବୋଲି ଚାଷୀମାନଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ତେବେ ଯଦି ଏହା ସତ, ତାହେଲେ ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ ଚାଷୀ ଇନାମ ମାଧ୍ୟମରେ ମକା ବିକ୍ରି କରିବା ପାଇଁ ନାମ ପଞ୍ଜୀକୃତ କଲେ କେମିତି? 20,061 ଜଣ ଚାଷୀଙ୍କଠାରୁ ମକା କିଣା ନଯାଇ ମାତ୍ର 24 ଜଣ ଚାଷୀଙ୍କଠାରୁ ହିଁ ମକା କିଣାଗଲା କାହିଁକି? ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚଳିତ ବର୍ଷ ଆମର 3365 କୁଇଣ୍ଟାଲ ପରଚେଜ୍ କରାଯାଇଛି, ଯାହାକି ନଭେମ୍ବର ମାସରେ ହେଇଥିଲା। ଏଇ ମାସରେ ଯେହେତୁ ଆମର ଅନ୍ୟାନ୍ୟ ମଣ୍ଡି ପାଇଁ ଇନାଗୁରେସନ୍, ପେଡି ପ୍ରକ୍ୟୁରମେଣ୍ଟର ଇନାଗୁରେସନ୍ ପାଇଁ ଆମେ ସବୁ ବ୍ୟସ୍ତ ଅଛୁ, ସେଇ ଦୃଷ୍ଟିକୋଣରୁ ବିଶେଷ ଏଥିରେ ଗୁରୁତ୍ୱ ଦିଆଯାଇପାରିନି, କିନ୍ତୁ କରାଯିବ ଏବେ। 24 ଜଣ ଚାଷୀଙ୍କ ଠାରୁ 3365 କୁଇଣ୍ଟାଲ ଆମର ପରଚେଜ୍ ହେଇଛି। ଆଉ ସେଇ 3365 କୁଇଣ୍ଟାଲ ଆମର 6 ଜଣ ଟ୍ରେଡର ନେଇଛନ୍ତି। ଆମର ଏମ୍ଏସ୍ପି ଏଇ ବର୍ଷ ରହିଛି 1962 ଟଙ୍କା ରହିଛି, ଯାହାକି ଆମର 1400ରୁ ଷ୍ଟାର୍ଟ କରି 2000 ପର୍ଯ୍ୟନ୍ତ ଆମର ଏଥର ମୂଲ୍ୟ ତାର ବଢ଼ିଛି।
ଧାନ ଭଳି ମକା କ୍ରୟ ଉପରେ ଯଦି ସରକାର ନିୟମ ଲାଗୁ କରିପାରିଲେ ଅଭାବୀ ବିକ୍ରିରୁ ଚାଷୀଙ୍କୁ ମୁକ୍ତି ମିଳିବା ସହ ମଣ୍ଡି ଆରମ୍ଭ ହୋଇ ସୁଚାରୁ ରୂପେ ଚାଲିପାରିଥାନ୍ତା। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।